ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ ମଜୁରୀ ପ୍ରଦାନ କରିବା। ଆଉ
ଆମ ଓଡ଼ିଶା ସରକାରଙ୍କର ପଞ୍ଚାୟତରାଜ ଏବଂ ଗ୍ରାମ ଉନ୍ନୟନ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ, ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ଆମର ଡେପୁଟି ଚିଫ୍ ହ୍ୱିପ୍ ଗୋବିନ୍ଦ ଦାସ ମହାଶୟ, ଏକାମ୍ର ଭୁବନେଶ୍ୱରର ବିଧାୟକ ବାବୁ ସିଂ ମହୋଦୟ ଏବଂ ପିପିଲିର ବିଧାୟକ ଆଶ୍ରିତ ପଟ୍ଟନାୟକ ମହୋଦୟ ଏବଂ ଉପସ୍ଥିତ ଅନ୍ୟ ସମସ୍ତ ଅତିଥିବୃନ୍ଦ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ଆଜି ମୁଁ ଆପଣମାନଙ୍କୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ନୂଆ କରି ସଂସଦରେ ପାସ୍ ହୋଇଥିବା ବିଲ୍ ଏବଂ ଆଇନରେ ପରିଣତ ହୋଇଥିବା ବିକଶିତ ଭାରତ Guarantee for Rozgar and Ajeevika Mission Gramin, VBG Ramji, A mission ସମ୍ପର୍କରେ ଆପଣମାନଙ୍କର ପାଖରେ ଆଲୋକପାତ କରିବା ପାଇଁ ମୁଁ ଚାହୁଁଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଏକମାତ୍ର ଲକ୍ଷ୍ୟ ଆଉ ତାହା ହେଉଛି 2047 ସୁଦ୍ଧା ଭାରତବର୍ଷକୁ ବିକଶିତ ରାଷ୍ଟ୍ରରେ ବିକଶିତ ଭାରତ ଗଠନ କରିବା। ଆଉ ସେଥିପାଇଁ ଏହି ଆଇନର ନାମକରଣ ହିଁ ବିକଶିତ ଭାରତର ଲକ୍ଷ୍ୟକୁ ଏଥିରେ ଯୋଡ଼ାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହାତ୍ମା ଗାନ୍ଧୀଙ୍କର ଗ୍ରାମ୍ୟ ସ୍ୱରୋଜଗାରର ଲକ୍ଷ୍ୟକୁ ବାସ୍ତବରେ କିଭଳି ଭାବରେ ହାସଲ କରାଯାଇପାରିବ, କେବଳ ତାଙ୍କର ନାମକୁ ବ୍ୟବହାର କରି କୌଣସି ରାଜନୈତିକ ଫାଇଦା ଉଠାଇବା ଏହି ଆଇନର ବା ଏ ମିଶନର ଆଦୌ ଲକ୍ଷ୍ୟ ନୁହେଁ। ଏ ଆଇନ ହେବା ପରଠାରୁ ଏହା ବିରୁଦ୍ଧରେ ବିରୋଧୀ ଦଳମାନେ ନାନା ପ୍ରକାରର ଅପପ୍ରଚାର କରିଚାଲିଛନ୍ତି। ଏ ସଂସଦ ଭବନ ଭିତରେ ମଧ୍ୟ ଏବଂ ସଂସଦ ଭବନ ବାହାରେ ଏହାକୁ କୃଷକ ବିରୋଧୀ ଏବଂ ଗରିବ ବିରୋଧୀ ବୋଲି ମଧ୍ୟ ସେମାନେ ଦର୍ଶାଉଛନ୍ତି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ 2047ର ପରିକଳ୍ପନାରେ କୃଷକ ଏବଂ ଶ୍ରମିକମାନଙ୍କର ଅଧିକାର ଯେପରି ସୁରକ୍ଷିତ ରହିପାରିବ, ସେ ଦିଗରେ ଏ ଆଇନରେ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେଣୁ ତଥ୍ୟ ସମ୍ବଳିତ ଉପସ୍ଥାପନା ଜରିଆରେ ଏହି ଅପପ୍ରଚାରକୁ ଏକ ଯେଉଁ ସୃଷ୍ଟି ହେଉଥିବା ଯେଉଁ ଭ୍ରାନ୍ତି, ତାକୁ ଦୂର କରିବା ଏବଂ ସେଥିପାଇଁ ଆପଣମାନଙ୍କର ସହିତ ଆଜିର ଏ ପ୍ରେସ୍ ମିଟ୍ର ଆଲୋଚନା ନିଶ୍ଚିତ ଭାବରେ ମୁଁ ଜରୁରୀ ମନେକରି ଆପଣମାନଙ୍କର ସାମ୍ନାକୁ ଆସିଲି। ଏ ଯେଉଁ ଭାରତରେ କୃଷକ ଆଉ ଗରିବ ଲୋକମାନଙ୍କୁ କିଭଳି ଭାବରେ ତାଙ୍କ ରୋଜଗାର ତାଙ୍କର ବୃଦ୍ଧି ହେବ ଏବଂ ସେଥିପାଇଁ ବିଭିନ୍ନ ସମୟରେ ସ୍ୱାଧୀନତା ପୂର୍ବରୁ ଏବଂ ସ୍ୱାଧୀନତା ପରେ ମଧ୍ୟ ତାଙ୍କ ପାଇଁ ରୋଜଗାର କେମିତି ବଢ଼ିବ ଆଉ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବା, ଏହାର ଗୋଟେ ବହୁତ ବଡ଼ ଇତିହାସ ଅଛି। 1876ରୁ 1878 ମଧ୍ୟରେ ଭାରତରେ ହୋଇଥିବା ଦୁର୍ଭିକ୍ଷ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜ ସରକାରଙ୍କର ଏକ ଯୋଜନା କାର୍ଯ୍ୟକାରୀ କରିବା ପାଇଁ 1880ରେ ଏକ ଫେମିନ୍ ବା ଦୁର୍ଭିକ୍ଷ କୋଡ୍ ପ୍ରସ୍ତୁତ କରିଥିଲେ। କିନ୍ତୁ ଏଥିରେ ଲୋକଙ୍କର ସହାୟତା ଦେବା ପାଇଁ କାମ ବାଧ୍ୟତାମୂଳକ ଥିଲା। କାମ ପାଇବା ଲୋକଙ୍କର କିନ୍ତୁ କୌଣସି ଅଧିକାର ମଧ୍ୟ ନଥିଲା। ସ୍ୱାଧୀନତା ପରେ ସମ୍ବିଧାନର ଧାରା 41 ଅନୁଯାୟୀ ରାଷ୍ଟ୍ରର ଆର୍ଥିକ ସମ୍ବଳକୁ ଦେଖି ଲୋକଙ୍କୁ କାମ ଯୋଗାଇବା ଏକ ନୈତିକ ଦାୟିତ୍ୱ ବୋଲି ପ୍ରଥମେ କେନ୍ଦ୍ର ସରକାରଙ୍କ ତରଫରୁ ସେତେବେଳେ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏହାକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାର ରାଜ୍ୟ ସରକାରମାନଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ପ୍ରଦାନ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 1960ରେ ରୁରାଲ ମ୍ୟାନ୍ ପାୱାର ପ୍ରୋଗ୍ରାମ ଏବଂ 1971ରେ Crash Scheme for Rural Employment ଆଦି ଆରମ୍ଭ ହୋଇଥିଲା।
ତେବେ କାମ ଯଦି ଥାଏ, ଯଦି କାମ ଥିବ, ତାହେଲେ ସେମାନଙ୍କୁ ବା ଲୋକମାନଙ୍କୁ ଏ କାମ ଯୋଗାଇ ଦିଆଯିବ। କାମ ଯଦି ନାହିଁ, ତାହେଲେ ଯୋଗାଇ ଦିଆଯିବ ନାହିଁ, ଯଦିଓ ଆବଶ୍ୟକତା ବା ଜରୁରୀ ମନେ ହେଲା ପରେ ମଧ୍ୟ। ଲୋକଙ୍କର ପାଇଁ କାମ ଆଦୌ ସୃଷ୍ଟି କରାଯାଉନଥିଲା ବା ଲୋକମାନେ କେମିତି ନିୟମିତ ଭାବରେ ରେଗୁଲାରଲି କାମ ପାଇବେ, ଆର୍ଥିକ ରୋଜଗାର ବଢ଼ିବ, ଏ କଥାକୁ ପ୍ରାଧାନ୍ୟ ଆଦୌ ଦିଆଯାଉନଥିଲା ଏବଂ ପ୍ରଶାସନିକ କାର୍ଯ୍ୟାନ୍ୱୟନରେ ବିଫଳତା ଯୋଗୁଁ ମଧ୍ୟ ଏହା ଅନେକ ସମୟରେ ଅସଫଳତା ମଧ୍ୟ ହୋଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1977ରେ ମହାରାଷ୍ଟ୍ରରେ ଏକ ଉତ୍ତମ ଏମ୍ପ୍ଲୟମେଣ୍ଟ ଗ୍ୟାରେଣ୍ଟି ସ୍କିମ୍ EGS, ଇଏ ମଧ୍ୟ ମହାରାଷ୍ଟ୍ର ସରକାର ତାକୁ ଆରମ୍ଭ କରିଥିଲେ। ବିଶେଷ କରିକରି ମରୁଡ଼ି ସମୟରେ ଲୋକଙ୍କ କାମର ଏହା ତାଙ୍କର ଡିମାଣ୍ଡକୁ ଦେଖିକରି କିଭଳି ଭାବରେ କାର୍ଯ୍ୟକ୍ରମ କରାଯିବ, ତାହାକୁ ସୁନିଶ୍ଚିତ କରିବା, ଏଭଳି ଏକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ମଡ଼େଲ ଆଧାରରେ ଦେଶରେ ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେଇଥିଲା, ଯଥା NREP, RLEGP, JRY, EAS, SGRYE ଏବଂ NFSWP ପରି ଅନେକ ଯୋଜନା ଗୁଡ଼ିକ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ କାର୍ଯ୍ୟକାରୀ ଭାରତବର୍ଷରେ କରାଯାଇଥିଲା। କିନ୍ତୁ ଏ କାର୍ଯ୍ୟକ୍ରମ ଗୁଡ଼ିକ ସବୁବେଳେ ବିଫଳତା ହିଁ ବେଶୀ ଦେଖାଉଥିଲା। ତାର ମୁଖ୍ୟ କାରଣ ହେଉଛି ଲକ୍ଷ୍ୟହୀନତା, ଦୁର୍ବଳ ବିକେନ୍ଦ୍ରୀକରଣ ଓ ଦୁର୍ନୀତି ଯୋଗୁଁ ଏଗୁଡ଼ିକ ପର୍ଯ୍ୟାୟକ୍ରମରେ ଅସଫଳ ହିଁ ହେଉଥିଲା। କୌଣସି ପ୍ରକାରର ଗରିବ ଆଉ ଶ୍ରମିକମାନଙ୍କୁ ରୋଜଗାର ସୃଷ୍ଟି କରାଇବାରେ ଅଧିକ ଫଳପ୍ରଦ ହୋଇପାରି ନଥିଲା। ଏବଂ 2005 ମସିହାରେ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା, ଯାହାକୁ NREGA କୁହାଯାଉଛି, ଏ ଯୋଜନାକୁ କାର୍ଯ୍ୟକାରୀ ଆରମ୍ଭ କରାଯାଇଥିଲା ଏବଂ ଏ NREGAର ମଧ୍ୟ ବହୁତ ନାମ ଅଛି। ଗତ 20 ବର୍ଷ ଧରିକରି ସାରା ଦେଶରେ NREGA ଏହା କାର୍ଯ୍ୟକାରୀ ଆମ ଦେଶରେ ଏବଂ ସମସ୍ତ ରାଜ୍ୟରେ ଏହା କାର୍ଯ୍ୟକାରୀ କରାଯାଉଛି। ଏବଂ 2005 ପରେ ପରବର୍ତ୍ତୀ 5 ବର୍ଷ ପରେ 2009ରେ ଏହାକୁ ମହାତ୍ମା ଗାନ୍ଧୀ NREGA ଭାବରେ ନାମିତ କରାଯାଇଥିଲା। କିନ୍ତୁ ଏଥିରେ କୌଣସି ପ୍ରକାରର NREGAକୁ MGNREGA, Mahatma Gandhi NREGA ଭାବରେ ନାମିତ ତ କରାଗଲା, କିନ୍ତୁ ବାସ୍ତବିକ ତାର ମୌଳିକ ଯେଉଁ ଢାଞ୍ଚା ବଦଳିବା କଥା, ଯେମିତି ଭାବରେ ମହାତ୍ମା ଗାନ୍ଧୀ ନାମ ଯୋଡ଼ାଗଲା ପରେ ସେମିତି କୌଣସି ପ୍ରକାର ଢାଞ୍ଚାର ତାର ପରିବର୍ତ୍ତନ କରାଗଲା ନାହିଁ। ଏହା କେବଳ ଗାନ୍ଧୀଙ୍କ ନାମକୁ ତାକୁ ବ୍ୟବହାର କରିକିରି କିଭଳି ଭାବରେ ଗତ UPA ସରକାର କିଭଳି ଭାବରେ ନିଜର ରାଜନୈତିକ ଫାଇଦା ସେ ହାସଲ କରିବେ, ତାକୁ ଆଧାର କରିକରି ଏହାକୁ କାର୍ଯ୍ୟକାରୀ କରାଗଲା। ଏବଂ ବାସ୍ତବରେ ଯଦି ଆମେ ଦେଖିବା, ତାହା ମଧ୍ୟ ବିଫଳ ଯୋଜନା। ଏଣୁ ସ୍ଥାୟୀ ଆସେଟ୍ ସୃଷ୍ଟି କରିବାରେ ଏହା ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଥିଲା। ଏଥିରେ ପ୍ରତି ପରିବାର ପିଛା 100 ଦିନର କାମ ତାର ଗ୍ୟାରେଣ୍ଟି ମଧ୍ୟ ଦିଆଯାଇଛି। ତେବେ ଯଦି ଆମେ ଏହାର ଆଉଟକମ୍ ଦେଖିବା ତା ବାସ୍ତବିକ, ତେବେ 2025ରୁ, 2021ରୁ 2025 ମସିହା ମଧ୍ୟରେ ଏହା ହାରାହାରି ରୋଜଗାର ପ୍ରଦାନ କରିବାର ମାତ୍ର 50 ଦିନ ହିଁ ହୋଇଛି 100 ଦିନ ଜାଗାରେ, ଅର୍ଥାତ୍ 50%। ଆଉ କାମ ନ ଦେଇଥିବା ଯୋଗୁଁ ଯେଉଁ ଭତ୍ତା ଦିଆଯିବାର ବ୍ୟବସ୍ଥା ଥିଲା, ତାହା ମଧ୍ୟ ଅତି ନଗଣ୍ୟ। ଏଥିରେ ବିଭିନ୍ନ ରାଜ୍ୟରେ ଅନେକ ସ୍କାମ୍ର ମଧ୍ୟ ଉଦାହରଣ ଦେଖିବାକୁ ମିଳିଛି। ଆପଣମାନେ ସମସ୍ତେ ଏ ବାବଦରେ ଅବଗତ ଥିବେ। ତଦାରଖ ଉତ୍ତରଦାୟିତ୍ୱ ବ୍ୟବସ୍ଥାର ଇଏ ଦୁର୍ବଳ ଥିବା କାରଣରୁ ଇଏ ପ୍ରୋଗ୍ରାମ ମଧ୍ୟ ଆପଣଙ୍କର ଅସଫଳ ହେଇଛି ଏବଂ ଏଥିରେ ଦୁର୍ନୀତିର ଛିଟା ମଧ୍ୟ ଲାଗିଛି। ଯଦି ଏହି ସ୍କାମ୍ ଗ୍ରାମାଞ୍ଚଳ ଲୋକଙ୍କୁ ନିଶ୍ଚିତ କର୍ମନିଯୁକ୍ତି ଦେବାର ଲକ୍ଷ୍ୟରେ ଆରମ୍ଭ କରାଯାଇଥିଲା, କିନ୍ତୁ UPA ସରକାର କାର୍ଯ୍ୟାନ୍ୱୟନର ତାର ବିଫଳତା, ଦୁର୍ନୀତି ଓ ଅପବ୍ୟବହାର ଯୋଗୁଁ ଏହା ପ୍ରକୃତ କର୍ମ ଆଶାୟୀଙ୍କୁ କୌଣସି ସୁବିଧା ଏବଂ ତାହାର ସୁଯୋଗ ଦେଇପାରିନଥିଲା। ଯଦି ଆମେ କିଛି ଉଦାହରଣ ବି ରଖାଯାଇପାରେ, ସେଥିରେ ବିହାର ଯଦି କଥା ଆସିବ, ତାହେଲେ 2006ରୁ 11 ମସିହା ମଧ୍ୟରେ ଏ ସମୟରେ ବିହାରରେ ପ୍ରାୟ 6000 କୋଟି ଟଙ୍କାର ସ୍କାମ୍ ହେଇଥିଲା, ଯେଉଁଥିରେ କି ମିଛ ମଷ୍ଟର ରୋଲ୍, ଭୂତ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ି ଦିଆଯାଇଥିଲା ଏବଂ ମଜୁରୀ ପ୍ରଦାନରେ ବ୍ୟାପକ ଭାବରେ ଅନିୟମିତତା ଆଦି ଘଟେଇ ସଂଗଠିତ ଭାବରେ, ଯୋଜନାବଦ୍ଧ ଭାବରେ ଏ ଦୁର୍ନୀତିକୁ କରାଯାଇଥିଲା। ସେଇଭଳି ଭାବରେ ଉତ୍ତରପ୍ରଦେଶରେ 2011ରେ ଫେକ୍ ଜବ୍ କାର୍ଡ଼, ମିଛ କର୍ମ ନିଯୁକ୍ତି, ଫଲ୍ସ ପରଚେଜ୍ ବିଲ୍ ଆଦି ସବୁ କରାଯାଇ ପାଖାପାଖି 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ମଧ୍ୟ ଏଥିରେ ବଡ଼ ସ୍କାମ୍ ମଧ୍ୟ ହୋଇଥିଲା। ଆମ ଓଡ଼ିଶାରେ ମଧ୍ୟ, ଓଡ଼ିଶାର ସମ୍ବଲପୁର ଏ ଅଞ୍ଚଳରେ ଦେଖାଦେଇଥିଲା 2012 ମସିହାରେ କିଛି ମୃତ ବ୍ୟକ୍ତି, ରୋଗୀ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବ୍ୟକ୍ତିମାନଙ୍କୁ ତାଙ୍କୁ ମଜୁରୀ ପ୍ରଦାନ କରିବା, ଆଉ ସେଥିପାଇଁ ଏ ପ୍ରକାରର ଗୋଟେ ଯେଉଁ ପ୍ରକାଶ ହେଇଥିଲା, ଗୋଟେ ଖବରକାଗଜରେ ମଧ୍ୟ ବାହାରିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟିଏ ମଧ୍ୟ ସ୍କାମ୍ ହେଇଥିଲା। ମଷ୍ଟର ରୋଲରେ ମିଛ କର୍ମ ନିଯୁକ୍ତି ସୃଷ୍ଟି କରାଯାଇଥିଲା। ଅନେକ ରାସ୍ତା କାମ ଅସମ୍ପୂର୍ଣ୍ଣ ଥିଲା, କିଛି ରାସ୍ତା କାମ ଆଦୌ ହେଇନଥିଲା, କିନ୍ତୁ ଯେତେବେଳେ ହିସାବ କରାଗଲା ସେଥିରେ ସମ୍ପୂର୍ଣ୍ଣ ଭାବରେ ସେ ଅର୍ଥକୁ ହଡ଼ପ କରାଯାଇଥିଲା। ଇଏ 2012 ମସିହାରେ ଆମ ଓଡ଼ିଶାରେ ସମ୍ବଲପୁର ଅଞ୍ଚଳରେ ମଧ୍ୟ ଗୋଟେ ହେଇଥିଲା। ମୁଁ ପ୍ରଥମରୁ କହିଛି ଯେ 2021ରୁ 2025ରେ MGNREGAରେ ପରିବାର ପିଛା ହାରାହାରି କର୍ମ ଦିବସ ବର୍ଷକୁ ଯେଉଁଠି 100 ଦିନ ରଖାଯାଇଥିଲା, ସେଥିରେ ମାତ୍ର 50 ଦିନ ହିଁ ପ୍ରକୃତରେ ଆଭରେଜରେ ଆସୁଥିଲା, ଅର୍ଥାତ୍ 50 ଦିନ କାମ ଆଦୌ ଦିଆଯାଉନଥିଲା। ଆଉ ଏଇ ଯେଉଁ 50 ଦିନ କାମ ଦେବା, 50 ଦିନ କାମ ଦେଇ ନପାରିବା, ତାର ପ୍ରମୁଖ କାରଣ ଗୁଡ଼ିକ ହେଉଛି ଯେ ଦୁର୍ବଳ ଯୋଜନା, ଅସଂଗଠିତ ବା ଅନଷ୍ଟ୍ରକ୍ଚର କର୍ମ ନିଯୁକ୍ତି, ସ୍ଥାନୀୟ ବିକାଶ ଆବଶ୍ୟକତା ଅନୁଯାୟୀ ଯୋଜନା ଆଦୌ ହେଉନଥିଲା ଏବଂ ଆଉ ଗୋଟିଏ ଆଦୌ ଯୋଜନାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଫୋକସ୍ କରାଯାଉନଥିଲା। ଅର୍ଥାତ୍ ଏଥିରେ ଆପଣଙ୍କର ଋତୁକାଳୀନ ସମସ୍ୟା ଆଉ ପ୍ରଶାସନିକ ସମସ୍ୟା, ବର୍ଷା ଦିନ ଆସିବ, ଚାଷ କାମ ସମୟରେ NREGAକୁ ତା ପାଇଁ ସ୍ୱତନ୍ତ୍ରତା ଭାବରେ ଛୁଟି ବା ଗ୍ୟାପ୍ ରଖି କାମ କେଉଁ ସମୟରେ କରାଯିବ ତାକୁ ଦୂରଦୃଷ୍ଟି ସମ୍ପନ୍ନ ହୋଇକରି କାମ ନ କରିବା ଦ୍ୱାରା ଅନେକ ସମୟରେ ଏ ସମସ୍ୟା ଯୋଗୁଁ ମଧ୍ୟ ଅସଫଳ ହେବାର ଇଏ ମଧ୍ୟ ଅନ୍ୟ ଏକ କାରଣ ବନିଯାଇଥିଲା। ଯଦିଓ ଏହା ଏକ ଡିମାଣ୍ଡ ଭିତ୍ତିକ ଯୋଜନା, କିନ୍ତୁ 2020 ପରଠାରୁ ଯଦି ଆମେ ଲୋକଙ୍କ କାମରେ ଆବଶ୍ୟକତା ଦେଖିବା ଏବଂ କେତେ କାମ ଯୋଗାଇ ଦିଆଯାଇଛି ତାକୁ ହିସାବ କରିବା, ତେବେ କାମର ଡିମାଣ୍ଡ ଅନୁସାରେ ପ୍ରକୃତ କର୍ମ ନିଯୁକ୍ତି ମାତ୍ର 14%, ମାତ୍ର 14%। 2025ରେ, ଗତ ବର୍ଷ 2025ରେ 5.78 କୋଟି ପରିବାର ପାଇଁ 85,334 କୋଟି ଟଙ୍କା ଇଏ ଖର୍ଚ୍ଚ କରାଯାଇଛି। ତେବେ ଯଦି 18ଟି ବଡ଼ ରାଜ୍ୟକୁ ଆମେ ଆନାଲିସିସ୍ କରିବା, ତେବେ ଏ ସମ୍ବଳ 6.64 କୋଟି ପରିବାରକୁ ଇଏ ସହାୟତା ନିଶ୍ଚିତ ଭାବରେ ଯୋଗାଇ ପାରିଥାନ୍ତା। ଏହାର ଅର୍ଥ 1.22 କୋଟି ପରିବାର ଲୋକମାନେ କର୍ମ ନିଯୁକ୍ତି ଏ ପର୍ଯ୍ୟନ୍ତ ପାଇପାରି ନାହାନ୍ତି ସେଇ ଆଭରେଜରେ। ଏହାର କାରଣ ହେଉଛି ଅପାରଗତା, ଯୋଜନାର ଢାଞ୍ଚାଗତ ଦୁର୍ବଳତା, ଠକେଇ ଓ ବାଟମାରଣା। ସେହିପରି ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସେସ୍ ପ୍ରଦାନରେ ମଧ୍ୟ ବ୍ୟାପକ ଭାବରେ ବିଫଳତା ଦେଖାଦେଇଛି। ଯଦି ଆମେ ଏହାକୁ ଦେଖିବା, ତାହେଲେ 2021ରୁ 2025 ମସିହା ମଧ୍ୟରେ ତାହେଲେ ମାତ୍ର 41 ଲକ୍ଷ ଲୋକଙ୍କୁ ଏଥିରେ ଯୋଡ଼ାଯାଇଛି, ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ ଆଲାଉନ୍ସ ବା ଭତ୍ତା ସେମାନଙ୍କୁ ପ୍ରଦାନ କରାଯାଇଛି। ଏହାର ବିଫଳତାର ଏକ ପ୍ରମୁଖ କାରଣ ହେଉଛି ଦୁର୍ବଳତା ମନିଟରିଂ, ଡିଜିଟାଲ ପଦ୍ଧତିର ବ୍ୟବହାର ନ କରିବା, ସୋସିଆଲ ଅଡ଼ିଟ୍ ଗୁଡ଼ିକ ମଧ୍ୟ ପ୍ରାୟତଃ ଏକ ଫର୍ମାଲିଟିରେ ସମ୍ପୂର୍ଣ୍ଣ ଭାବରେ ପରିଣତ ହେଇଯାଇଥିଲା। ଡିଜିଟାଲ ବ୍ୟବହାର ନ ହେବା ଯୋଗୁଁ ମାନୁଆଲ ମୁଷ୍ଟର ରୋଲ୍ ଉପସ୍ଥାପନାର ଭେରିଫିକେସନ୍ କରିବାର ଅସମର୍ଥ ହେବା ଆଦି ବିଭିନ୍ନ କାରଣରୁ ଏସବୁ ଅନିୟମିତତା ଲାଗି ରହିଥିଲା। ଯୋଜନାରେ ଏସବୁ ଦୁର୍ବଳତା ଥିବାରୁ fake job card, ghost beneficiary, muster ରୋଲରେ ଚଞ୍ଚକତା, ଅସମ୍ପୂର୍ଣ୍ଣ କିମ୍ବା ଜମା ନ ହୋଇ ଥିବା କାମକୁ କାମ ଆକାରରେ ଦେଖାଇବା, ଏ ବିଭିନ୍ନ ପ୍ରକାରର ତା ଭିତରେ ଦୁର୍ନୀତିକୁ ସ୍ୱତନ୍ତ୍ର ଭାବରେ ପ୍ରଶ୍ରୟ ଦେବା। ଯଦି ଏବେ ଆମେ ଦେଖିବା ଭିବିଜି ରାମଜୀ ଉପରେ, ଇଏ ବିକଶିତ ଭାରତ Guarantee for Rozgar and Ajeevika Mission Gramin ଇଏ ନାମରେ। ଆଉ ଯେତେବେଳେ MGNREGA ବିଫଳତା ହେଲା, ଏ ବିଫଳତାକୁ ଦେଖିକିରି ଆମ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ସେ ଭିବିଜି ରାମଜୀ ଏହାକୁ ନୂଆ ଆଇନ ଆଜି ପ୍ରଣୟନ କରିକରି ଆମ ସାମ୍ନାକୁ ଆଣିଛନ୍ତି। ନାମରେ ନୂଆ ଆଇନ ପ୍ରଣୟନ ଇଏ କରାଯାଇଛି। ଟେକ୍ନୋଲୋଜିର ବ୍ୟବହାର କରି ଆଇନର ବ୍ୟବସ୍ଥାକୁ ତା ଭିତରେ କିଭଳି ଭାବରେ ଦୁର୍ନୀତିକୁ ହଟାଯାଇପାରିବ, ଏହା ହେଉଛି ଇଏ ଭିବିଜି ରାମଜୀର ମୂଳ ଉଦ୍ଦେଶ୍ୟ, ମୂଳ ଲକ୍ଷ୍ୟ। ଆଉ ଏ ଆଇନର ନାଁରେ ମଧ୍ୟ ବିକଶିତ ଭାରତ, ଭିବି ବିକଶିତ ଭାରତ ରହିଛି। ଏଥିରେ ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କର ଯେଉଁ ମିଶନ ଥିଲା ଗ୍ରାମ ସ୍ୱରାଜ୍ୟର ସ୍ୱପ୍ନ, ତାକୁ ପ୍ରକୃତ ଅର୍ଥରେ କାର୍ଯ୍ୟକାରୀ କରିବା ପାଇଁ ଆଇନ ଭିତରେ ଇଏ ଭିବିଜି ରାମଜୀରେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। କେବଳ ଗାନ୍ଧିଜୀଙ୍କ ନାଁକୁ ବ୍ୟବହାର କରି ପଲିଟିକାଲ ମାଇଲେଜ ନେବା ଇଏ ଭିବିଜି ରାମଜୀର କୌଣସି ଉଦ୍ଦେଶ୍ୟ ଆଦୌ ନାହିଁ। ଏ ବିଲ୍ ଲୋକସଭାରେ 2025 ଡିସେମ୍ବର 16 ତାରିଖରେ ଆଗତ ହୋଇଥିଲା ଏବଂ ଡିସେମ୍ବର 18ରେ ଏହା ପାସ୍ ହେଲା। ଡିସେମ୍ବର 18ରେ ମଧ୍ୟ ରାଜ୍ୟସଭାରେ ମଧ୍ୟ ଏହା ପାସ୍ ହେଲା ଏବଂ ଡିସେମ୍ବର 21ରେ ମହାମହିମ ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇ ଏହା ଆଇନରେ ଆଜି ପରିଣତ ହୋଇକରି କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଏ ଆଇନର ସମ୍ପୂର୍ଣ୍ଣ ଫ୍ରେମୱାର୍କ 2047ର ଲକ୍ଷ୍ୟ ଯେଉଁ ଆମେ ରଖିଛନ୍ତି ବିକଶିତ ଭାରତ, ସେଇ ଲକ୍ଷ୍ୟକୁ ଆଧାର କରିକି ସମ୍ପୂର୍ଣ୍ଣ ଭାବରେ ଏହା ପ୍ରସ୍ତୁତ କରାଯାଇଛି। ଏଥିରେ କର୍ମନିଯୁକ୍ତିର ଅବଧିକୁ ଯାହା ପୂର୍ବରୁ 100 ଦିନ ଥିଲା, ତାକୁ 125 ଦିନକୁ ବୃଦ୍ଧି କରାଯାଇଛି। ଅର୍ଥାତ୍ ଗ୍ରାମାଞ୍ଚଳର ଗୋଟିଏ ପରିବାରର ବର୍ତ୍ତମାନ ଅତି କମରେ 100 ଦିନ ବଦଳରେ 125 ଦିନ କର୍ମନିଯୁକ୍ତି ପାଇବା ପାଇଁ ସେ ହକଦାର ଏବଂ ଏହା ପୂର୍ବ ଗ୍ୟାରେଣ୍ଟି ଠାରୁ ଏହା 25% ମଧ୍ୟ ଅଧିକ ଏବଂ ଏହା ଏକ ଆଇନଗତ ଅଧିକାର ମଧ୍ୟ। It is a standard statutory entitlement. ଏହି ଆଇନର ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳରେ କର୍ମନିଯୁକ୍ତି ବ୍ୟବସ୍ଥାର କିଭଳି ଭାବରେ ତାହାର ଆଧୁନିକ କରାଯାଇପାରିବ, ପୂର୍ବ ଆଇନରେ ଥିବା ବହୁଦିନର ଦୁର୍ବଳତାକୁ ଦୂର କରାଯାଇପାରିବ ଏବଂ ଏହାଦ୍ୱାରା ଗୋଟେ ଦୀର୍ଘସ୍ଥାୟୀ ଭାବରେ ଆସେଟ୍ ତିଆରି କରାଯାଇପାରିବ ଏବଂ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାରର ଉତ୍ପାଦକ ବୃଦ୍ଧି ହେବାରେ ଯେଉଁ ଗୋଟିଏ ଏବେ ସଂକେତ ମିଳୁଛି, ତାକୁ ମଧ୍ୟ ବୃଦ୍ଧି କରିବାରେ ସମ୍ପୂର୍ଣ୍ଣ ଇଏ ସହାୟକ ହୋଇପାରିବ। ଲୋକଙ୍କ ଡିମାଣ୍ଡ ମୁତାବକ ଯାହା ଲେବର ବଜେଟ୍ ପୂର୍ବରୁ ଅନିଶ୍ଚିତ, ଓପନ୍ ଏଣ୍ଡେଡ଼ ଥିଲା, ତାକୁ ପରିବର୍ତ୍ତନ କରାଯାଇ ଏଥିରେ ରାଜ୍ୟମାନଙ୍କୁ ମଧ୍ୟ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ପ୍ରତ୍ୟେକ ରାଜ୍ୟକୁ ଏ ବାବଦରେ ଦାୟିତ୍ୱ ପ୍ରଦାନ କରାଯାଇଛି। ଉତ୍ତର ପୂର୍ବ ଓ ହିମାଳୟ ପାଦଦେଶରେ ଥିବା ରାଜ୍ୟଗୁଡ଼ିକ ପାଇଁ ଏହା 90:10, ଅର୍ଥାତ୍ 90-10 ଅନୁପାତରେ, ଅର୍ଥାତ୍ କେନ୍ଦ୍ର ସରକାର 90% ଖର୍ଚ୍ଚ କରିବେ ବା ଦେବେ ଏବଂ ଏହି ରାଜ୍ୟଗୁଡ଼ିକ 10% କେବଳ ଦେବେ, ଯେଉଁଗୁଡ଼ିକ ହିମାଳୟ ପାଦଦେଶରେ ଅଛନ୍ତି। କେନ୍ଦ୍ରଶାସିତ ଅଞ୍ଚଳ ପାଇଁ କେନ୍ଦ୍ର ସରକାର ଏଥିରେ 100% ବଜେଟରେ ବ୍ୟବସ୍ଥା କରିବେ ଏବଂ ଅନ୍ୟ ଯେଉଁ ରାଜ୍ୟଗୁଡ଼ିକ ବାକି ରହିଲା, ସେଥିରେ ଆପଣଙ୍କର କେନ୍ଦ୍ର ସରକାର 60% ଦେବେ, ରାଜ୍ୟ ସରକାର 40% ଖର୍ଚ୍ଚ ବହନ କରିବେ। ଏହାଦ୍ୱାରା ଖର୍ଚ୍ଚର ପରିମାଣକୁ ନିର୍ଦ୍ଦିଷ୍ଟ ଭାବରେ ବଜେଟିଂ କରାଯାଇପାରିବ, କାର୍ଯ୍ୟାନ୍ୱୟନରେ ଶୃଙ୍ଖଳା ଆସିବ ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱବୋଧତା ମଧ୍ୟ ବୃଦ୍ଧି ପାଇବ। କେନ୍ଦ୍ର ଆଉ ରାଜ୍ୟ ମଧ୍ୟରେ ଏହା ସମନ୍ୱୟ ମଧ୍ୟ ରକ୍ଷା କରାଯାଇପାରିବ। 260 ପ୍ରକାରର ଛୋଟ ବଡ଼ କାମକୁ ଷ୍ଟ୍ରିମ୍ ଲାଇନ୍ କରାଯାଇ ଚାରୋଟି ପ୍ରମୁଖ କ୍ଷେତ୍ରରେ କର୍ମନିଯୁକ୍ତି ଉପରେ କେନ୍ଦ୍ର ସରକାର ଏହା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଏହି ଚାରୋଟି କ୍ଷେତ୍ର ହେଲା, ପ୍ରଥମ ହେଲା ଜଳ ସୁରକ୍ଷା ବା ୱାଟର ସିକ୍ୟୁରିଟି, ଦ୍ୱିତୀୟ ଗ୍ରାମାଞ୍ଚଳ ଭିତ୍ତିଭୂମି ବା ରୁରାଲ ଇନଫ୍ରାଷ୍ଟ୍ରକ୍ଚର, ତୃତୀୟରେ ଜୀବିକା ଆସେଟ୍ସ ବା ଲାଇଭଲିହୁଡ଼ ଆସେଟ୍ସ ଏବଂ ଜଳବାୟୁ ସୁରକ୍ଷା ବା କ୍ଲାଇମେଟ୍ ପ୍ରୋଟେକ୍ସନ୍। କୃଷକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚାଷ ସମୟରେ ଏବଂ ଯେତେବେଳେ ଅମଳ ସମୟରେ ଚାଷ କାମ ଯେତେବେଳେ ଚାଲିଥିବ ଏବଂ ଅମଳ କାମ ଯେତେବେଳେ ଚାଲିଥିବ, ସେ ସମୟରେ ଆଇନଗତ ଭାବରେ ଏ କାମ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏହା ବର୍ଷକୁ 60 ଦିନ ରଖାଯାଇଛି। ଅର୍ଥାତ୍ ଏହି ସମୟରେ କେହି ମିଛରେ କାମ ହେଇଛି ବୋଲି ଦେଖାଇ ଠକିକିରି କେବେ କାମ କରିବା ନାଁରେ ବିଲ୍ କରିକିରି ନେଇପାରିବେ ନାହିଁ। ଏହାଦ୍ୱାରା କୃଷି କ୍ଷେତ୍ରରେ ଶ୍ରମିକର ଅଭାବ ସମସ୍ୟା ଇଏ ମଧ୍ୟ ଦୂର ହେବ ଏବଂ ଅଯଥା ମଜୁରୀ ବଢ଼ିବା ଇଏ ସମସ୍ୟା ମଧ୍ୟ ବନ୍ଦ ହେବ ବା ଦୂର ହେବ। ଏ ଆଇନରେ ମନିଟରିଂ ପାଇଁ ଟେକ୍ନୋଲୋଜିର ବ୍ୟାପକ ବ୍ୟବହାର ତା ଉପରେ ଗୁରୁତ୍ୱ ଫୋକସ୍ କରାଯାଇଛି। AI ଭିତ୍ତିକ ଫ୍ରଡ୍ ଡିଟେକ୍ସନ୍, GPS କିମ୍ବା ମୋବାଇଲ ଟ୍ରାକିଂ, ସପ୍ତାହକୁ ଥରେ ତଥ୍ୟ ପ୍ରକାଶ ଇଏ ବାଧ୍ୟତାମୂଳକ ଏବଂ ଦ୍ୱିବାର୍ଷିକ ସୋସିଆଲ ଅଡ଼ିଟ୍ର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଥିରେ ବ୍ୟବସ୍ଥା କରାଯାଇଛି। ଏହା ସହିତ କେନ୍ଦ୍ର ରାଜ୍ୟର ଷ୍ଟିଅରିଂ କମିଟି ଗୁଡ଼ିକ ମଧ୍ୟ ନିୟମିତ ଭାବରେ ସେମାନେ ତଦାରଖ କରିବେ ଏବଂ ଆବଶ୍ୟକ ସ୍ଥଳେ ସଂଶୋଧନମୂଳକ ବିଭିନ୍ନ ପ୍ରସ୍ତାବ ବି ଦେବେ ଏବଂ ପଦକ୍ଷେପ ବି ମଧ୍ୟ ନେଇପାରିବେ। ଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦେବା ପାଇଁ ଏକ ସମୟରେ ବ୍ୟବସ୍ଥା ଇଏ କରାଯାଇଛି, ସମୟଭିତ୍ତିକ କରାଯାଇଛି। କାମ ମାଗିବାର 15 ଦିନ ମଧ୍ୟରେ ଯଦି ଏଥିରେ କାମ ଦିଆଯାଇ ପାରିଲା ନାହିଁ, ତାହେଲେ ଭତ୍ତା ଦେବାକୁ ବାଧ୍ୟ ଯେଉଁମାନେ କାମ ଡିମାଣ୍ଡ କରିବେ ବା ଦାବି କରିବେ। ଏଥିରେ ମହାତ୍ମା ଗାନ୍ଧୀଙ୍କର ନାମ ନଥିବାରୁ ଏକ ରାଜନୈତିକ ବିବାଦ ସୃଷ୍ଟି ଅଯଥାରେ କରାଯାଉଛି। ତେବେ ଆଇନରେ ଏ ଯେଉଁ ସଂସ୍କାର ଅଣାଯାଇଛି, ଏହା ଗାନ୍ଧିଜୀଙ୍କର ନୀତିକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ହିଁ କରାଯାଇଛି। କେବଳ ଗାନ୍ଧୀଙ୍କର ନାମକୁ ଏକ ପ୍ରତୀକ ଭାବରେ ବ୍ୟବହାର ଏଥିରେ କରାଯାଇ ନାହିଁ। ଏଥିରେ ସମୃଦ୍ଧ ଗ୍ରାମ ସୃଷ୍ଟି, ଶ୍ରମର ମର୍ଯ୍ୟାଦା ରକ୍ଷା, ଦୀର୍ଘସ୍ଥାୟୀ ଆସେଟ୍ ସୃଷ୍ଟି ଓ ଫଳପ୍ରସୂ ଗଭର୍ଣ୍ଣାନ୍ସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏହାକୁ ଫୋକସ୍ କରାଯାଇଛି। ବ୍ରିଟିଶ ସମୟରୁ ଆଜି ପର୍ଯ୍ୟନ୍ତ ଭାରତର ଏମ୍ପ୍ଲୟମେଣ୍ଟ ଆଇନ ଯାହାକି ଲାଗୁ କରାଯାଇ ଆସୁଥିଲା, ଏହାକୁ ଧୀରେ ଧୀରେ ପରିବର୍ତ୍ତନ କରାହେଇଛି ଏବଂ ପରିବର୍ତ୍ତନ କରାଯାଇକରି ଆଜି ଏ ଅବସ୍ଥାରେ ପହଞ୍ଚିଛି। MGNREGAରେ ସୁନିଶ୍ଚିତ କର୍ମ ନିଯୁକ୍ତି ପାଇଁ ଆଇନଗତ ବ୍ୟବସ୍ଥା ଥିଲେ ମଧ୍ୟ ଯୋଜନାର ଡିଜାଇନ୍ ଓ ଏହାର କାର୍ଯ୍ୟାନ୍ୱୟନରେ ପାର୍ଥକ୍ୟ ଥିବାରୁ ଏହା ଜୀବିକା ସୃଷ୍ଟି କରିବାରେ ସଫଳ ହେଲା ନାହିଁ। ପୁରୁଣା ଆଇନରେ ଥିବା ଦୁର୍ବଳତାକୁ ନୂତନ ଆଇନରେ ଦୂର କରାଯାଇଛି। ଏଥିରେ ନିଶ୍ଚିତ ନିଯୁକ୍ତିର ଅବଧିକୁ ବଢ଼ାଯାଇଛି ଏବଂ ବ୍ୟବସ୍ଥାରେ ସ୍ୱଚ୍ଛତା, ଆର୍ଥିକ ଶୃଙ୍ଖଳା, ଉତ୍ତରଦାୟିତା ଓ ଦାୟିତ୍ୱବୋଧତା ଉପରେ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ।
ସାର୍, ଏ ଯୋଉ ନୂଆ ବ୍ୟବସ୍ଥା ହେଲା କରପ୍ସନ ଫ୍ରି ପାଇଁ, ଯୋଉ ନୂଆ ଟେକ୍ନୋଲୋଜି ଆସିବ ବୋଲି ଆପଣ କହିଲେ, ତ ରାଜ୍ୟ ସରକାର ତାର ଇନଫ୍ରାଷ୍ଟ୍ରକ୍ଚରଟା କେମିତି ଡିଜାଇନ କରିଛନ୍ତି? ସରକାରଙ୍କର କଣ, ରାଜ୍ୟ ସରକାରଙ୍କର ବ୍ୟବସ୍ଥାଟା କଣ, ଏଇଟା ଗୋଟେ କହିବେ। ଆଉ ସେଣ୍ଟ୍ରାଲ ଷ୍ଟେଟର ରେସିଓଟା ଆମ ରାଜ୍ୟ ପାଇଁ କେତେ ଅଛି?
ରାଜ୍ୟ କେନ୍ଦ୍ରର ଯେଉଁ ଅନୁପାତ ତ ମୁଁ କହିଲି 60-40 ରହିଛି ଏଥିରେ ବଡ଼ ରାଜ୍ୟ ହିସାବରେ। ଦ୍ୱିତୀୟ କଥା ହେଉଛି ଆପଣଙ୍କର କେଉଁ ପ୍ରକାରର ଆମେ ନୂଆ ଟେକ୍ନୋଲୋଜିରେ ଏଥିରେ AI କଥା କୁହାଯାଇଛି ଏବଂ IT କ୍ଷେତ୍ରରେ ଯାହା ଅନଲାଇନରେ ଯେଉଁ ଯେଉଁ ବ୍ୟବସ୍ଥା କରିବା କଥା, ଧୀରେ ଧୀରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଆମ ରାଜ୍ୟ ମଧ୍ୟ ଏହାକୁ
ନୂଆ ଟେକ୍ନୋଲୋଜି।
GPS,
technology କ୍ଷେତ୍ରରେ ବ୍ୟବହାର କରିବା, GPS ବ୍ୟବହାର କରିବା ଏବଂ ତାହା ଏବଂ ସୋସିଆଲ ଅଡ଼ିଟ୍ କଥା ବି ମୁଁ ଆପଣମାନଙ୍କର ରଖିସାରିଛି ଏବଂ GPSର ଯେଉଁ ଟ୍ରାକିଂ କଥା ବି ମୁଁ କହିଛି।
GPS, social audit, social audit.
ଏଥିରେ ସମ୍ପୂର୍ଣ୍ଣ ଭାବରେ ସବୁ କଥାକୁ ଯେହେତୁ ଆମେ ଏଥିରେ ଡିଜିଟାଲ ମାଧ୍ୟମରେ କଣ୍ଟ୍ରୋଲ କରିବା ଏବଂ ତା ନିୟମିତ ମନିଟରିଂ କରିବାର ବ୍ୟବସ୍ଥା କରାଯାଇଛି ଏବଂ ଆପଣଙ୍କର କେନ୍ଦ୍ର ତରଫରୁ ମଧ୍ୟ ଯେଉଁ ମନିଟରିଂ ଟିମ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ସେମାନେ କେନ୍ଦ୍ରରୁ ଆସିବେ, ରାଜ୍ୟ ମଧ୍ୟ ଏଥିରେ ମନିଟରିଂ କରିବାର ତାହାର ବ୍ୟବସ୍ଥା ଅଛି। 2 ବର୍ଷରେ ଆପଣଙ୍କର ବାର୍ଷିକ ସୋସିଆଲ ଅଡ଼ିଟ୍ର ବ୍ୟବସ୍ଥା ଅଛି। ମୋବାଇଲ ଟ୍ରାକିଂ କେମିତି କରାଯିବ ତା ବ୍ୟବସ୍ଥା କରାଯାଇଛି। ମୁଁ GPS କଥା ବି କହିଲି ଏବଂ ଯେଉଁ ଫ୍ରଡ଼୍ ଡିଟେକ୍ସନ୍ କରିବା ପାଇଁ ଯେଉଁଟାକି AI ଭିତ୍ତିକ ତାକୁ କରିବା ପାଇଁ ଯେଉଁ କରାଯାଇଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ କରାଯିବ ଏବଂ ଯେଉଁମାନେ ଠକୁଛନ୍ତି କି ଯେଉଁମାନେ ଏଥିରେ କମ୍ପ୍ଲେନ୍ ଆସିବ, ଅଭିଯୋଗ ଆସିବ, ଅଭିଯୋଗ ଆସିଲା ମାତ୍ରେ ହିଁ ତୁରନ୍ତ ତା ଉପରେ ଇନକ୍ୱାରି କରିକିରି ଆକ୍ସନ୍ ନେବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଯେଉଁଥିପାଇଁ କି ଏଥିରେ ସମ୍ପୂର୍ଣ୍ଣ ଭାବରେ ଗରିବ ଆଉ ଶ୍ରମିକମାନଙ୍କୁ ସେମାନେ କେମିତି ତାଙ୍କର କାମ ପାଇବେ, ଡିମାଣ୍ଡ କରିବେ, ଡିମାଣ୍ଡ ନ କଲା ପରେ 15 ଦିନ ଭିତରେ ଯଦି ସେମାନେ କାମ ଦେଇ ନ ପାରିଲେ ଆମର ସଂସ୍ଥା ତରଫରୁ ବା ସରକାର, ତାହେଲେ ସେମାନଙ୍କୁ ଭତ୍ତା ବା ଆଲାଉନ୍ସ ଦେବାର, ଏମ୍ପ୍ଲୟମେଣ୍ଟ ଆଲାଉନ୍ସ ଦେବା ମଧ୍ୟ ଇଏ ବାଧ୍ୟତାମୂଳକ କରାଯାଇଛି, ତାହା ସୁନିଶ୍ଚିତ କରାଯିବ।
ଆଜ୍ଞା, ଏ ଯୋଉ 40 ଭାଗ ରାଜ୍ୟ ସରକାର ଉପରେ ବର୍ଡନ ପଡ଼ିଲା ନା ନାହିଁ? ଯୋଉଟା କି ନଥିଲା, ଅବିକା ରାଜ୍ୟ ସରକାର 40 ଭାଗ ରାଜ୍ୟ ସରକାର।
ୟେସ୍, ଆପଣ ଯେଉଁ କହିଲେ ଇଏ ଯେଉଁ ବର୍ଡ଼ନ ପଡ଼ିବା କଥା, ଇଏ ଭାରତବର୍ଷର ସବୁ ରାଜ୍ୟକୁ ଇଏ ବର୍ଡ଼ନ ପଡ଼ିବ। କିନ୍ତୁ ଗୋଟିଏ କଥା ହେଲା, ଯେତେବେଳେ ଇଏ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ତାର ବ୍ୟବସ୍ଥା ନେଉଥିଲେ ଏବଂ ସେତେବେଳେ ମଧ୍ୟ ଆମ ପାଖରେ କୌଣସି ଉତ୍ତରଦାୟିତ୍ୱତା ନଥିଲା, ରେସ୍ପନ୍ସିବିଲିଟି ନଥିଲା। ଯେହେତୁ କେନ୍ଦ୍ର ଦେଉଛି, ଆମେ ତାକୁ କରେଇବା, କେଉଁ ୱେରେ କରେଇବା, କେମିତି କରେଇବା, ତାର କୌଣସି ପ୍ରକାରର ଠୋସ୍ କାର୍ଯ୍ୟକ୍ରମ କିଛି କରାଯାଉନଥିଲା। ଏବଂ ଏଇ ଯେଉଁ ଆମେ ମୋବାଇଲ ଟ୍ରାକିଂ କରିବା କଥା, GPS କଥା ହେଲା କି AI ଭିତ୍ତିକ ଯେଉଁ ଆମେ କାର୍ଯ୍ୟକ୍ରମ କରିବା କଥା, ତାକୁ ବି ନଥିଲା। ରେସ୍ପନ୍ସିବିଲିଟି ଯେତେବେଳେ ବଢ଼େ ଆଉ ସେ ଆଧାରରେ ମୁଁ କିଛି ଖର୍ଚ୍ଚ କରିବି, ସେ ପଇସାଟା କେମିତି ମୁଁ ଖର୍ଚ୍ଚ କରିବି, ଠିକ୍ ଭାବରେ ଇମ୍ପ୍ଲିମେଣ୍ଟେସନ୍ ହେବ ତ, ଇୟାକୁ ଆଧାର କରିକରି ହୁଏତ ନିଶ୍ଚିତ ଭାବରେ କେନ୍ଦ୍ର ନିଷ୍ପତ୍ତି ନେଇଥିବେ। ଇଏ କେବଳ ଓଡ଼ିଶା ପାଇଁ ନୁହଁ, ସାରା ଭାରତବର୍ଷ ପାଇଁ। ଏବଂ ସେଥିରେ ମଧ୍ୟ ଏଥିରେ ଯେଉଁ ରାଜ୍ୟ ଯେଭଳି ଭାବରେ ତାଙ୍କର ସେୟାର ସେମାନେ ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ରାଜ୍ୟ ଏଥିରେ ବିରୋଧ କରିବା ଏ ପ୍ରକାରର ଦେଖାଯାଇ ନାହିଁ ଏବଂ ସେଭଳି ଭାବରେ କୌଣସି ପ୍ରକାର ତଥ୍ୟ ମଧ୍ୟ ଉପସ୍ଥାପନା କରାଯାଇପାରି ନାହିଁ। ନିଶ୍ଚିତ ଭାବରେ ଅନେକ ସ୍କିମ୍ ଧୀରେ ଧୀରେ ଆପଣଙ୍କର ବଢ଼ିଛି ଯେ 60-40 ଅନୁପାତରେ ଅନେକ କାର୍ଯ୍ୟକ୍ରମ ଦୀର୍ଘ ଦିନ ଧରିକିରି ମଧ୍ୟ କରାଯାଉଅଛି ଏବଂ ସେଗୁଡ଼ିକ ଆଜି ଦିନରେ ଯଦି ଆମେ ଦେଖିବା, ତାହେଲେ ନୂଆ ସରକାର ଆସିଲା ପରେ ଯେଭଳି ଭାବରେ ଆମେ ତାକୁ ଟେକଅପ୍ କରୁଛୁ ଏବଂ ସେ କାମ ଗୁଡ଼ିକ ସେଥିରେ ଉତ୍ତରଦାୟିତ୍ୱବୋଧତା ଏବଂ ନୂଆ ଟେକ୍ନୋଲୋଜିରେ କରିବା ଏବଂ ତାହାର କିଭଳି ଭାବରେ ଆମେ ତାକୁ ଇଭାଲୁଏସନ୍ ମଧ୍ୟ କରିବାର ବ୍ୟବସ୍ଥା କରିବା, ତା ଦ୍ୱାରା ଧୀରେ ଧୀରେ ଟ୍ରାନ୍ସପରେନ୍ସି ଏବଂ ସ୍ୱଚ୍ଛତା ଆସିବା ଦ୍ୱାରା ଏ କାମ ଗୁଡ଼ିକ ଯଥା ସମୟରେ ସାରିବା, ଇନ୍ ଟାଇମ୍।